ଆଜି ଆମେ ବନେଇବା ପଣସ କଠାର ପୀଠଉ ଭଜା। ଚାଲନ୍ତୁ, ଏଇ ରେସିପିଟି ଆପଣ ନିହାତି ଦେଖନ୍ତୁ। ଯେତେବେଳେ ପଣସ ପାଇବେ, ପଣସ କଠା ପାଇବେ ବା ଇଞ୍ଚଡ଼ ପାଇବେ, ଆପଣ ନିହାତି ଏ ରେସିପିଟି ବନେଇକି ଘରେ ଖାଇବା ପାଇଁ ଇଚ୍ଛା କରିବେ। ଏ ରେସିପିଟି ବନେଇବା ପାଇଁକି ବେଶୀ ଝିନଝଟ ନାହିଁ, ନା ତେଲ ବେଶୀ ଦରକାର, ନା ମସଲା ବେଶୀ ଦରକାର। ବହୁତ ହି ଲାଇଟ୍ ଆଉ ହେଲ୍ଦି ଖାଦ୍ୟ ପଣସ କଠା ପୀଠଉ ଭଜା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛପରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଆଉ ରେସିପି ଦେଖିକି ଆପଣ ଘରେ ନିହାତି ବନେଇକି ଖାଇବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦେବେ, ଢେର ସାରା ସେୟାର କରିବା ପାଇଁ ଟ୍ରାଏ କରିବେ ଆଉ ଗୋଟେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ଗୋଟେ କରିବେ, କାରଣ ଆପଣଙ୍କ ଅନୁଭୂତି ଜାଣି ମୋତେ ବହୁତ ଖୁସି ଲାଗିବ, ଭିଡ଼ିଓ ବନେଇବା ପାଇଁ ବି ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିନେବା। ପଣସ କଠା ପିଠଉ ଭଜା ବନେଇବା ପାଇଁକି ଆମକୁ ସ୍ଲାଇସ୍ କାଟିକି ପଣସ କିଛି ରେଡ଼ି କରିକି ୟାକୁ ଆମେ ଟିକେ ହାଫ୍ ବଏଲ୍ କରିନେବା ବା ସିଝେଇ ନେବା, ଯେମିତି ଗୋଟା ଗୋଟା ହେଇକି ରହିବ। ଆମେ ତରକାରୀ ବନେଇଲା ବେଳେ ଟିକେ ଓଭର କୁକ୍ କରନ୍ତି, ଓଭର କୁକ୍ କରିବାନି। ଏବେ ନେଇଯିବା କିଛି ଅରୁଆ ଚାଉଳ ଆଉ ବୁଟ ଡାଲିକୁ ଭିଜେଇକି ମୁଁ ରେଡ଼ି କରିକି ରଖିଛି। ୟାକୁ 2ରୁ 3 ଘଣ୍ଟା ଭିଜେଇକି ମୁଁ ରେଡ଼ି କରିକି ରଖିଛି। ୟା ଭିତରୁ ଆମେ ନେଇଯିବା 4 ଚାମଚ ଅରୁଆ ଚାଉଳ ଆଉ ବୁଟ ଡାଲି ଭିଜା। ୟାକୁ ଆମେ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡ କରିବା, ପେଷ୍ଟ କରିକି ରଖିବା। ଅରୁଆ ଚାଉଳ, ବୁଟ ଡାଲି ଆପଣ ମାପ କରିକି ନିଅନ୍ତୁ। ଯେତିକି ଅରୁଆ ଚାଉଳ ନେଉଛନ୍ତି, 2 ଚାମଚ ଅରୁଆ ଚାଉଳ ଆଉ 2 ଚାମଚ ବୁଟ ଡାଲି ନିଅନ୍ତୁ। ୟାକୁ ଭିଜେଇକି ରଖନ୍ତୁ। ମୁଁ ଟିକେ ଅଧିକ ଭିଜେଇକି ନେଇଥିଲି। ୟାକୁ ଆମେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ଗୋଟେ ବନେଇକି ରଖିନେବା। ଅରୁଆ ଚାଉଳ ବୁଟ ଡାଲିର ବାଟଣଟି ରେଡ଼ି ହେଇଯାଇଛି। ଏଇଠି ଆମେ ସିଝେଇକି ରଖିଥିବା ପଣସ, ତାକୁ ଆମେ ଦେଖିନେବା। ଇଏ ପୁରା ଥଣ୍ଡା ହେଇଯାଇଛି। ୟା ଉପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟଟିକୁ ଆଡ଼୍ କରିନେବା। ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ପେଷ୍ଟ ଟିକେ ମୋଟାଳିଆ ରଖନ୍ତୁ, ବହୁତ ପତଳା କରନ୍ତୁନି। ଏଇଠି ନେଇଯିବା ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 1 ଚାମଚ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏଇଠି ଆମେ ଆଡ଼୍ କରିନେବା। ସ୍ୱାଦ ହିସାବରେ ଲୁଣ ମଧ୍ୟ ଏଇଠି ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ହାତରେ ଗୋଳେଇ ନେବା। 3ରୁ 4 କୋଲା ରସୁଣ ନେଇଯାଆନ୍ତୁ, ଅଳ୍ପ ଟିକେ ଅଦା ନେଇଯାଆନ୍ତୁ, 2ରୁ 3ଟି କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ନେଇକି ୟାକୁ ଛେଚିକି ଦରଦରା ପେଷ୍ଟ କରିକି ରଖନ୍ତୁ। ଯଦି ଆପଣ ଛେଚିକି ନେଉନାହାନ୍ତି, ତାହେଲେ ହାଫ୍ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଚାଲନ୍ତୁ, ୟାକୁ ଆମେ ହାତରେ ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ମୁଁ ହାତରେ ଭଲ ଭାବରେ ଗୋଳେଇ ନେଉଛି। ଏମିତି ହାତରେ ଯେମିତି ସବୁ ପଣସରେ ଭଲ ଭାବରେ ପିଠଉ ଲାଗିଯିବ। ଯେମିତି ସବୁ ପଣସରେ ପିଠଉ ଲାଗିଥିବ, ତ ଖାଇବା ପାଇଁ ବା ଭଜା ହେଲା ପରେ ଖାଇବା ପାଇଁକି ବହୁତ ଭଲ ଲାଗିବ। ଗୋଳେଇବାଟା ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଠି ଗୋଟେ ଆମେ ଗ୍ୟାସ୍ରେ କଢ଼େଇ ବସାଇ ନେବା, ଯେଉଁଥିରେ ଆପଣ ଫ୍ରାଏ କରିବେ। ଆପଣ ଫ୍ରାଏ ପ୍ୟାନ୍ରେ କରନ୍ତୁ କିମ୍ବା କଢ଼େଇରେ କରନ୍ତୁ। ସେଇଥିରେ ଆମେ ନେଇଯିବା ତେଲ। ଏଇଠି ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଛି। ହାଫ୍ ଚାମଚ ସୋରିଷ ଆଡ଼୍ କରିଦେଉଛି। ହାଫ୍ ଚାମଚ ଏଇଠି ଗୋଟା ଜିରା ମଧ୍ୟ ଆଡ଼୍ କରିନେବା। ଚାଲନ୍ତୁ, ଶୁଖିଲା ଲଙ୍କା 2ଟି ଦେଇଦେବା। ଆଉ ଆମକୁ କିଛି ଦେବା ପାଇଁ ପଡ଼ିବନି, ନା ମସଲା ପକାଇବା ପାଇଁ ପଡ଼ିବ, ନା ପିଆଜ କାଟିବା ପାଇଁ ପଡ଼ିବ। କେବଳ ଏତିକି ସାମଗ୍ରୀରେ ଆମେ ରଖିଥିବା ଗୋଳେଇକି ପଣସକୁ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ପୁରା ହାଇ ଆଞ୍ଚରେ ରଖିନେବା। ହାଇ ଆଞ୍ଚରେ ପୁରା ଡିପ୍ ଡିପ୍ କରିକି ଆମେ ଭାଜି ନେବା। ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ପଣସ ହାଫ୍ କୁକ୍ ହେଇଯାଇଛି ବା ସିଝି ଯାଇଛି, ତ ଆମକୁ ୟାକୁ କଭର୍ କରିବା କୌଣସି ଦରକାର ନାହିଁ। କେବଳ ଖୋଲା କରିକି ଆମେ ୟାକୁ ଡିପ୍ ଫ୍ରାଏ କରିନେବା, ଯାହାଫଳରେ ଆମର ପିଠଉଟି କ୍ରିସ୍ପି କ୍ରିସ୍ପି ହେଇକି ଖାଇବା ପାଇଁକି ବହୁତ ହି ବଢ଼ିଆ ଲାଗିବ। ଟିକେ ହାଫ୍ ଭାଜି ହେଲା ପରେ ଆମେ କ'ଣ କରିବା? ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଟିକେ ରହି ରହିକି ମଝିରେ ମଝିରେ ଘାଣ୍ଟି ଘାଣ୍ଟିକି ୟାକୁ ଫ୍ରାଏ କରନ୍ତୁ, ଯାହାଫଳରେ ଉପରୁ ଭିତରୁ ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ ଆଉ ଫ୍ରାଏ ବି ବହୁତ ବଢ଼ିଆ ଭାବରେ ହେଇଯିବ। ଖାଇବା ପାଇଁ ବହୁତ ମଜା ଆସିଯିବ। ଗରମ ଭାତରେ ହେଉ, ଆପଣ ପଖାଳ ଭାତରେ ହେଉ କିମ୍ବା ଆପଣ ରୁଟି ପରଟା ଯେଉଁଥିରେ ଖାଇବା ପାଇଁ ଇଚ୍ଛା କରିବେ, ସେଇଥିରେ ଖାଇପାରିବେ। ଯେତେବେଳେ ଇଞ୍ଚଡ଼ ମିଳୁଛି ବା ପଣସ କଠା ମିଳୁଛି, ଆପଣ ଏଇଭଳି ରେସିପି, ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇକି ଘରେ ନିହାତି ଖାଆନ୍ତୁ। ଟେଷ୍ଟ ତ କହିହେବନି। ଏମିତି ବି ଆପଣ ଯଦି ବସିଛନ୍ତି, ତାକୁ ଟାଇମ୍ ପାସ୍ ହିସାବରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଏବେ ତ ପ୍ରାୟ 10ରୁ 15 ମିନିଟ୍ ଆମର ଫ୍ରାଏ ହେଇଗଲାଣି। ଟିକେ ଲାଲ ଲାଲ ହେଇ ଆସିଲା ପରେ ଆପଣ ୟାକୁ ଗରମ ଗରମ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ନିହାତି କୁହନ୍ତୁ ଆପଣଙ୍କ ଅନୁଭୂତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଧନ୍ୟବାଦ।